ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବିବାଦୀୟ ଶରତ କୁମାର। ଆଜି ଭିଡିଓଟା ଶେଷ ଯାଏ ଦେଖନ୍ତୁ, ଦୟାକରି ରିକ୍ୱେଷ୍ଟ କରି ଶେଷ ଯାଏ ଦେଖନ୍ତୁ, ଦେଖିଲେ ଜାଣିବେ। ହଁ ଆଜ୍ଞା, ଭଉଣୀ ଜଣକ କଣ କହୁଛି ଆପଣମାନେ ଦେଖନ୍ତୁ। ଭଉଣୀ ଜଣକ କଣ କହୁଛି, ସାଇଡରେ ମୁଁ ଭିଡିଓ ଚଲାଉଛି, ତାଙ୍କ ଭିଡିଓଟା ଆପଣମାନେ ଦେଖିଲେ ଜାଣିପାରିବେ ଭଉଣୀ ଜଣକ କଣ କହୁଛି।
ଜାଣିଛି ମୋ ସ୍ତ୍ରୀ କ'ଣ। ଏ ତମ ଭଳିଆ ଭେଜଡ଼ା ମାଇକିନା ମୁଁ ନୁହେଁ। ତମ ମାଇପ ଯେମିତି ରଖିଛ, ମୁଁ ସେମିତି ଭେଜଡ଼ା ନୁହେଁ କି ମୁଁ ଭେଜଡ଼ା ସ୍ୱାମୀ ପାଇନି। ମୋ ସ୍ୱାମୀ ମୋତେ ବହୁତ ମାନେ ବିଶ୍ୱାସ କରନ୍ତି, ହେଲା। ବିଶ୍ୱାସ କରନ୍ତି ବୋଲି ମୋତେ ସର୍ବସ୍ୱ ଛାଡ଼ି ନା ମାସ ମାସ କାଳ ଯାଇକି ବିଶ୍ୱାସରେ ମୋତେ ଛାଡ଼ନ୍ତି। ଜାଣିଛନ୍ତି ମୋ ସ୍ତ୍ରୀ କି ଘରେ ଛାଡ଼ି ଦେଇ ଆସିଛି। ମୋ ସ୍ତ୍ରୀ ସାରା ସଂସାର ସମ୍ଭାଳିବାର କେପାସିଟି ତା ପାଖରେ ଅଛି। ଏ ଜୀବନର ଭଗବାନ ମୋତେ ଗୋଟିଏ ଦୁଃଖ ଦେଇଛନ୍ତି, ସେଇ ଦୁଃଖଟା ମୋର କମଜୋରି। ଆଉ ଗୋଟେ କଥା ଶୁଣ, ମୋ ବାରମ୍ବାର ମୋ ଆଇଡି ସବୁ ରିପୋର୍ଟ ମାରିଛ। ମୋ ଜୀବନରେ ମୁଁ ଗୋଟେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିନି, ତଥାପି ମୁଁ ଡରିନି। ମୋର ପଇସା କ'ଣ ହବ ଥିଲା, ପଇସା ପାଇଁ ଇଏ କରୁଛନ୍ତି। ମୁଁ ପଇସା ପାଇଁ ଭିଡ଼ିଓ କଲି। ମୁଁ ମୋ ମାନେ ପରିଶ୍ରମ ଭିତରେ ନିଜେ ଟିକେ ଖୁସିରେ ରହିବା ପାଇଁ ଭିଡ଼ିଓ କରୁଛି, ହେଲା। ମୁଁ 5-6 ବର୍ଷ ହେଲା ଭିଡ଼ିଓ କରୁଛି। ମୋ ବାରମ୍ବାର ଗୋଟେ ଗୋଟେ ଆଇଡି ରିପୋର୍ଟ ମାରୁଛ। ମୋର କ'ଣ ହେଇଯାଇଛି? ମୁଁ ମରିଯାଇଛି କି? ମୋତେ ରିପୋର୍ଟ ମାରୁଛ କି? ମାରିପାରେ ତ ବେଳ ଯଦି ଭଲ ମୋ ସାମ୍ନାକୁ ଆ ତ ବେଳ।
ପ୍ରିୟ ଭାଇ ଓ ଭଉଣୀ ମାନେ, ଭଉଣୀ କଥା ତ ଶୁଣିଦେଲେ ଆପଣମାନେ। ମୋର କହିବାର କଥା ଭାଇମାନେ, ଆପଣମାନେ କୁହନ୍ତୁ, ଯୋଉ ଭଉଣୀ ଗୋଟେ କଷ୍ଟ କରି ଭିଡିଓ ବନଉଛି, ସେ କଣ ପଇସା ପାଇଁ, ନିଜ ନିଜ ଖୁସି ପାଇଁ ବନଉଛି? ଆପଣମାନେ ଯଦି ସେମାନଙ୍କୁ ଆମେ ରିପୋର୍ଟ ମାରିବା, ଭଲ ଲାଗିବ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ। ଆଜିକା ଡେଟର ଯୋଉମାନେ ନାରୀମାନେ ଯୋଉ ଭଳିଆ ହେଲେଣି, ଆପଣମାନେ ସେଇଭଳିଆ ଭିଡିଓକୁ ଆପଣ ରିପୋର୍ଟ ମାରିଲେ ସାଧିବ। ଏ ସାଦା ସିଧା ଭଉଣୀ ମାନଙ୍କୁ କାହିଁକି ଆମେ ରିପୋର୍ଟ ମାରିବା? ତମେ ଯଦି ରିପୋର୍ଟ ମାରୁଛ ଭାଇମାନେ, ଯେତିକି ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଯେ ଭିଡିଓ ଭଲ ବନଉଛି ତାକୁ ଭଲ କମେଣ୍ଟ ଦିଅ, ଭଲ କରି କୁହ। ଆଉ ଯୋଉମାନେ ଯୋଉ ବାଟରେ ଯୋଉ ଖରାପ ମାଇଣ୍ଡରେ ଯାଉଛି, ତାକୁ ଖରାପ ମାଇଣ୍ଡରେ ନିଅନ୍ତୁ। ଆଉ ଏମିତି ସାଧାରଣ ଭଉଣୀ ଗୁଡାକୁ ଆପଣମାନେ ଯୋଉ ରିପୋର୍ଟ ମାରୁଛନ୍ତି କଣ ପାଇଁ? ମୋର ଏତିକି କଥା। ସେ ତ ନିଜ ଖୁସି ପାଇଁ, ସୁରକ୍ଷିତ ପାଇଁ ସେ ନିଜେ ଭିଡିଓ ନିଜ ଖୁସି ପାଇଁ ବନଉଛି। ଆପଣମାନେ ତ ଦେଖୁଛନ୍ତି, ଭଉଣୀ ଜଣଙ୍କ କଥା ଆପଣମାନଙ୍କୁ ଶୁଣେଇଲି। ଦୟାକରି ମୋର ଏତିକି ଭାଇ ଓ ଭଉଣୀ ମାନେ, ଦୟାକରି ଯୋଉ ନାରୀର ସମ୍ମାନତା ଜାଣିନି, ସେମାନଙ୍କୁ ତମେ ଅସମ୍ମାନିତ କର। ମୋର ଏତିକି ଗୁହାରି। ଆଉ ଯୋଉ ଭଉଣୀ ଗୁଡାକ ଭଲ ଭିଡିଓ କରୁଛନ୍ତି, ସେମାନଙ୍କୁ ଭଲ କମେଣ୍ଟ କର। ଦୟାକରି ଏଭଳିଆ ଭଉଣୀକୁ କେବେ କଷ୍ଟ ଦିଅନ୍ତୁ ନାହିଁ। ମୋର ଏତିକି ଅନୁରୋଧ। ଦୟାକରି ଆପଣମାନେ ତାଙ୍କ ଭିଡିଓ ରିପୋର୍ଟ ମାରନ୍ତୁ ନାହିଁ, କାହିଁକିନା ମଣିଷ ତ ମାନେ ଛୋଟରୁ ବଡ ହୁଅନ୍ତି। ସେ ନିଜ ଖୁସି ପାଇଁ ଭିଡିଓ କରୁଛି ଆଗକୁ ଯିବା ପାଇଁ। ଆପଣମାନେ ଯଦି ଏମିତିଆ ରିପୋର୍ଟ ମାରିବେ, ଭଉଣୀ ଜଣକ କେମିତି ବା ଆଗକୁ ଯିବେ? ମୋର ଏତିକି ରିକ୍ୱେଷ୍ଟ। ଯୋଉ ଭଉଣୀ ଗୁଡାକ ସେ ନିଜେ କଷ୍ଟ କରି କିମ୍ବା ଯେକୌଣସି ଇଏ କରି ସେ ଭିଡିଓ ବନଉଛି, ଆପଣମାନେ କାହିଁକି ସେଗୁଡାକ ରିପୋର୍ଟ ମାରୁଛନ୍ତି? ମୋର ଏତିକି ଅନୁରୋଧ, ଯୋଉ ନାରୀ ସମ୍ମାନ ଦେଇ ଜାଣିନି, ତାକୁ ସମ୍ମାନ ଦିଅ ନାହିଁ। ଯୋଉ ନାରୀ ସମ୍ମାନ ସହିତ ସେ ଭିଡିଓ କରୁ, ତାକୁ ସମ୍ମାନ ଦିଅନ୍ତୁ। ମୋର ଏତିକି ଅନୁରୋଧ। ଆଉ ଆପଣମାନଙ୍କ କିଛି ଅନୁରୋଧ, ଯଦି ଆପଣମାନେ ଏଇଭଳିଆ ଭିଡିଓ ରିପୋର୍ଟ ମାରୁଛନ୍ତି ନା, ରିପୋର୍ଟର ଭାଇମାନେ, ଯେତିକି ଭାଇମାନଙ୍କୁ ମୁଁ କହୁଛି, ଦୟାକରି ସେ ଭଉଣୀ ଜଣକୁ ସେୟାର କର, ଲାଇକ୍ କର। ଭବିଷ୍ୟତରେ ଦେଖିବ ବହୁତ ଆଗକୁ ଯିବ ଆଜ୍ଞା। ମୁଁ କହୁନାହିଁ, ସେ ଭଉଣୀ ଜଣଙ୍କ ଆଖିର ଲୁହ ନା ଆମ ଯୋଉ ଭାଇମାନେ ଆମେ ସବୁ ରିପୋର୍ଟ ମାରୁଛନ୍ତି ନା, ଯୋଉ ଭାଇମାନେ, ତାଙ୍କରି ଆଖିରେ ଆମେ ଜଳିଯିବା ସେ ନାରୀ। ହଁ ଆଜ୍ଞା, ଯୋଉ ନାରୀ ଯୋଉ ବାଟରେ ଗଲା, ତାକୁ ସେଇ ବାଟରେ ଛାଡି ଦିଅ। ଯୋଉ ନାରୀ ଭଲ କରୁଛି, ତାକୁ ଭଲ କୁହ ଆଜ୍ଞା। ମୋର ଏତିକି ଅନୁରୋଧ ରହୁଛି। ସବୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଭିଡିଓ ଯଦି ଭଲ ଲାଗିଥିବ, କମେଣ୍ଟ କିମ୍ବା ଲାଇକ୍ କରି ଜଣେଇବେ। ରହୁଛି, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିବାଦୀୟ ଶରତ କୁମାର। ଦୟାକରି ଭଉଣୀ ଜଣକୁ ରେସପେକ୍ଟ ଦିଅ। ଯୋଉ ନାରୀ ଯୋଉ ଭଳିଆ ଭିଡିଓ କରୁଛି, ସେମାନଙ୍କୁ ସେଇଭଳିଆ ତାକୁ ରେସ୍ପନ୍ସ ଦିଅ। ଯୋଉ ନାରୀ ଭଲ ଭିଡିଓ କରୁଛି, ତାକୁ ଭଲ କର। ଏତିକି। ତାକୁ ଆଗକୁ ଉଠିବା ପାଇଁ ଆପଣମାନେ ଦିଅନ୍ତୁ। ଆପଣମାନେ ସେମାନେ ଆଗକୁ ଗଲେ ସିନା ଆମ ଓଡ଼ିଶା ଆଗକୁ ଯିବ। ଆମେ କାହିଁ ତାଙ୍କ ମାନେ ଦୟାକରି ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ଦୟାକରି କୌଣସି ଭଉଣୀ କି ଏମିତି ଅବସ୍ଥା କର ନାହିଁ, ଯାହାକି ସେ ଭଉଣୀ ବହୁତ କାନ୍ଦିବ। ରହୁଛି, ଆପଣମାନେ ଦୟାକରି ଶେଷ ଯାଇ ଭିଡିଓ ଦେଖିବେ। ନମସ୍କାର।